ନମସ୍କାର, ବ୍ରେକିଂ 10 ଏମ୍ କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ଦେଶରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। 5 ଲକ୍ଷ ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ରେକର୍ଡ 18,552 ପଜିଟିଭ, 384 ମୃତ। ମହାରାଷ୍ଟ୍ର ସହ ଦିଲ୍ଲୀ ଓ ତାମିଲନାଡୁରେ ସ୍ଥିତି ସଙ୍ଗୀନ। 11 ଜିଲ୍ଲାରେ 2 ଦିନିଆ ସଟ୍ଡାଉନର ଅନ୍ତିମ ପର୍ଯ୍ୟାୟ। ବ୍ରହ୍ମପୁର ସହର 4 ଦିନ ବନ୍ଦ। ଅତି ଆବଶ୍ୟକ ନଥିଲେ ଗ୍ରାମାଞ୍ଚଳ ଲୋକ 15 ଦିନ ପାଇଁ ସହରକୁ ନ ଆସିବାକୁ ଅନୁରୋଧ। ସେପଟେ 5 ପୋଲିସ କର୍ମଚାରୀ ଆକ୍ରାନ୍ତ। ଏଲ୍ଏସିରେ ସେନା ଠୁଳ କରୁଛନ୍ତି ଉଭୟ ଭାରତ ଏବଂ ଚୀନ। ଲଦାଖରେ 134 ସାଟେଲାଇଟ୍ ଫୋନ୍ ଟର୍ମିନାଲ ବସାଇବ ଭାରତ। ସେପଟେ ଚୀନ ଆଡ଼କୁ ମୁହାଁଉଛି ଆମେରିକା ସେନା। ଆଜି ବିଶ୍ୱ ଏମ୍ଏସ୍ଏମ୍ଇ ଦିବସ। ଚଳିତ ବର୍ଷର theme "The Great Lockdown and its impact on small business"। କ୍ଷୁଦ୍ର ବ୍ୟବସାୟୀ ସହ ମହିଳା, ଯୁବ ଉଦ୍ୟୋଗୀ ମଧ୍ୟ ହେଉଛନ୍ତି ପ୍ରଭାବିତ। ଏବଂ ଆଜି ପବିତ୍ର ହେରା ପଞ୍ଚମୀ। ମହାପ୍ରଭୁ ଜଗନ୍ନାଥଙ୍କ ରଥ ଭାଙ୍ଗିବେ ଅଭିମାନୀ ମା ଲକ୍ଷ୍ମୀ। ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରକୁ କରିବେ ବିଜେ। 11 ଜିଲ୍ଲାରେ 2 ଦିନିଆ ସଟ୍ଡାଉନର ଅନ୍ତିମ ପର୍ଯ୍ୟାୟ। ଆଜି ଏବଂ ଆସନ୍ତାକାଲି ରାଜ୍ୟର 11 ଜିଲ୍ଲା ସଟ୍ଡାଉନ। କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ, ନୟାଗଡ଼, ବଲାଙ୍ଗୀର, ଯାଜପୁର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଜିଲ୍ଲାରେ ସଟ୍ଡାଉନ। ଏହିସବୁ ଜିଲ୍ଲାରେ ସରକାରୀ, ବେସରକାରୀ ଅଫିସ ଏବଂ ଦୋକାନ ବଜାର ବନ୍ଦ। କେବଳ ଅତ୍ୟାବଶ୍ୟକ ଜରୁରୀ ଦୋକାନ ହିଁ ଖୋଲା ରହିଛି ବା ଜରୁରୀକାଳୀନ ସେବା ହିଁ ଚାଲୁଛି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଜୁନ୍ ମାସର ପ୍ରତି ଶନିବାର ଏବଂ ରବିବାର 11 ଜିଲ୍ଲା ସଟ୍ଡାଉନ କରାଯାଇଛି। ଚଳିତ ମାସର ଏହା ହେଉଛି ଶେଷ ସପ୍ତାହ। ଅଧିକ ସୂଚନା ପାଇଁ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ଆପଣ ଦେଖୁଛନ୍ତି କଟକରେ ଲକଡାଉନର ଶେଷ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି ଯେ 2 ଦିନିଆ ସଟ୍ଡାଉନ ପ୍ରତି ସପ୍ତାହରେ 11 ଜିଲ୍ଲାରେ। କଟକର ଚିତ୍ର ଆଜି କେମିତି?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯଦି କହିବା ଚିରାଚରିତ ଦୃଶ୍ୟ ଯଦିଓ ରହିଛି ବ୍ଲକିଂ ଆଉ ଚେକିଂର, ଟିକେ ସେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ବାଦାମବାଡ଼ି ଛକରେ ଆମେ ଏବେ ଅଛୁ ଏବଂ ପଞ୍ଚମ ପର୍ଯ୍ୟାୟର ଲକଡାଉନର ଚତୁର୍ଥ ସପ୍ତାହ ତାର ପ୍ରଥମ ଦିନ ଆଜି ଏବଂ ଆସନ୍ତାକାଲି ମଧ୍ୟ ସଟ୍ଡାଉନ ରହିଛି। ସାପ୍ତାହିକ ସଟ୍ଡାଉନର ପ୍ରଥମ ଦିବସ ଆଜି। ଆପଣ ଦେଖୁଛନ୍ତି ବାଦାମବାଡ଼ି ଛକରେ ପୁରା ଆଲର୍ଟ ମୋଡରେ ରହିଛି କମିଶନରେଟ୍ ପୁଲିସର ଅଧିକାରୀମାନେ ରହିଛନ୍ତି। ପୁରା ସହର ସାରା ଏଇଭଳି ଭାବରେ ମୁଖ୍ୟ ଛକ, ମୁଖ୍ୟ ସଡ଼କ ଏବଂ ଯେଉଁ ପ୍ରବେଶ ପଥ ଗୁଡ଼ିକ ରହିଛି କଟକ ସହରକୁ କନେକ୍ଟ କରୁଛି, ସବୁ ଜାଗାରେ 16 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି କମିଶନରେଟ୍ ପୁଲିସ ପକ୍ଷରୁ। ଯିଏ ବି ଘରୁ ବାହାରିଛନ୍ତି, କ'ଣ ପାଇଁ ବାହାରିଛନ୍ତି, କୋଉଠିକି ଯିବେ, କୋଉଠୁ ଆସିଲେ, ବାହାରିବାର କାରଣ କ'ଣ, ଏସବୁ କଥା ପଚାରି ବୁଝୁଛନ୍ତି ଏବଂ ଆବଶ୍ୟକୀୟ ପ୍ରମାଣପତ୍ର, ପରିଚୟ ପତ୍ର ଦେଖିବା ପରେ ଏବଂ ତାଙ୍କର ବାହାରକୁ ଆସିବାର ଯେଉଁ କାରଣ ରହିଛି ସେ କାରଣରେ ସନ୍ତୁଷ୍ଟ ହେବା ପରେ ହିଁ କମିଶନରେଟ୍ ପୁଲିସ ତାଙ୍କୁ ଯିବାକୁ ଦେଉଛି, ନହେଲେ ତାଙ୍କୁ ଅଟକାଉଛି, ତାଙ୍କଠୁ ଫାଇନ୍ ଆଦାୟ କରୁଛି। ଏବଂ କୋଭିଡ-19ର କଥା ଯଦି ଆମେ କହିବା, ଧୀରେ ଧୀରେ ଯଦିଓ ସଂଖ୍ୟା ୟାର ବଢୁଛି, ଆକୁ ନିୟନ୍ତ୍ରଣ ପାଇଁ ଏ ଯେଉଁ ପ୍ରୟାସ ରହିଛି ସାପ୍ତାହିକ ସଟ୍ଡାଉନର, ତାକୁ ମଧ୍ୟ ସଠିକ ଢଙ୍ଗରେ ଆଗେଇ ନେବା ପାଇଁ ବ୍ୟବସ୍ଥା ହେଉଛି। କଟକ ଜିଲ୍ଲା ସମ୍ପର୍କରେ ଟିକେ ସୂଚନା ମୁଁ ରଖିବାକୁ ଚାହିଁବି। 500 ଅତିକ୍ରମ କରିସାରିଲାଣି ସଂଖ୍ୟା, 522ରେ ବର୍ତ୍ତମାନ ପହଞ୍ଚିଛି ସମୁଦାୟ ଆକ୍ରାନ୍ତଙ୍କର ସଂଖ୍ୟା ଏବଂ 111 ଜଣ ବର୍ତ୍ତମାନ ଆକ୍ଟିଭ ମୋଡରେ ଅଛନ୍ତି। କରୋନା କଥା ଯଦି ଆମେ କହିବା, କୋଭିଡ ପଜିଟିଭ 111 ଜଣ ଆକ୍ରାନ୍ତ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି ଏବଂ କଟକ ଜିଲ୍ଲାର ସଂଖ୍ୟା ଏଇ କିଛି ଦିନ ତଳେ 400 ଥିଲା, କିନ୍ତୁ ଏଟା 500 ଟପି ସାରିଛି। ଏବଂ ବାକି ଯଦି ଆମେ କହିବା କଟକ ମହାନଗର ନିଗମର କଥା, 21 ଜଣ ବର୍ତ୍ତମାନ ଆକ୍ଟିଭ ପଜିଟିଭ କେସେସ୍ ଅଛନ୍ତି କଟକ ମହାନଗର ନିଗମ ଅଧୀନରେ। ସମୁଦାୟ 32 ଜଣ କୋଭିଡ ଆକ୍ରାନ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇଛି।
ଭିତରେ ଗୋଟିଏ କଥା ଯେ ଯେହେତୁ 11 ଜିଲ୍ଲାରେ ସଟ୍ଡାଉନ, ସାପ୍ତାହିକ ସଟ୍ଡାଉନ ବା ଯେମିତିକି ଆମେ ଦେଖୁଛେ ଯେ ଶେଷ ପର୍ଯ୍ୟାୟ ଜୁନ୍ ମାସର ଶେଷ ସପ୍ତାହର ଇଏ ସଟ୍ଡାଉନର ଚିତ୍ର। ବର୍ତ୍ତମାନ କଟକରେ ମଧ୍ୟ ଗଳି କନ୍ଦିରେ ଚେକିଂ ଏବଂ ବିଭିନ୍ନ ଟ୍ରାଫିକ ପୋଷ୍ଟରେ ମଧ୍ୟ ପୋଲିସ ଏବଂ ଟ୍ରାଫିକ କର୍ମଚାରୀ ମଧ୍ୟ ଠିଆ ହୋଇ ଲୋକଙ୍କୁ ଯେଉଁମାନେ ବି ରାସ୍ତାରେ ଦେଖୁଛନ୍ତି ସେମାନଙ୍କୁ ମଧ୍ୟ ଜାଣିବା ଜରୁରୀ ଏବଂ ପଚାରୁଛନ୍ତି ମଧ୍ୟ ଯେ ସେମାନେ ଯାଉଛନ୍ତି କୁଆଡ଼େ, ଅତ୍ୟାବଶ୍ୟକ ଜରୁରୀ ସେବା ପାଇଁ ହିଁ ଆସିଛନ୍ତି ନା ଅନ୍ୟ କିଛି କାରଣ ପାଇଁ। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ। ଜୟ ମହାନ୍ତି ଆମ ରିପୋର୍ଟର କଟକରୁ ଆମକୁ ଅଧିକ ଚିତ୍ର ଦେଖାଉଥିଲେ। ଯେ ବ୍ରହ୍ମପୁର ସହର ମଧ୍ୟ 4 ଦିନ ପାଇଁ ସଟ୍ଡାଉନ୍। ଆଜିଠୁ 30 ତାରିଖ ଯାଏଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅର୍ଥାତ୍ 27, 28, 29, 30 ମଙ୍ଗଳବାର ପର୍ଯ୍ୟନ୍ତ ଏହା ସଟ୍ଡାଉନ୍ ଜାରି ରହିବ। ବ୍ରହ୍ମପୁରରେ ସ୍ୱାସ୍ଥ୍ୟ ଏବଂ ଦୁଗ୍ଧ ଯୋଗାଣ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ସେବା ବନ୍ଦ ରହିବ। ସେହିପରି ଆବଶ୍ୟକ ନଥିଲେ ଗ୍ରାମାଞ୍ଚଳ ଲୋକ ସହରାଞ୍ଚଳକୁ ନ ଯିବା ପାଇଁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
15 ଦିନ ପାଇଁ ସହରାଞ୍ଚଳକୁ ନ ଯିବା ପାଇଁ କୁହାଯାଇଛି। ତେବେ ଗହଳି ସ୍ଥାନକୁ ନ ଯିବା ସହ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ ବୋଲି ଜିଲ୍ଲାପାଳ କହିଛନ୍ତି। ଗଞ୍ଜାମ ଜିଲ୍ଲାରେ ବିଶେଷ କରି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଗତ କିଛି ଦିନ ହେଲା କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଘରକୁ ଘର ବୁଲି ସର୍ଭେ ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ 70ଟି ଟିମ୍ ଗଠନ କରାଯାଇଛି। ସଟ୍ଡାଉନ୍ ସମୟରେ ଆକ୍ଟିଭ କଣ୍ଟାକ୍ଟ ଟ୍ରେସିଂ, ଲକ୍ଷଣର ଯାଞ୍ଚ ଏବଂ ହୋମ୍ କ୍ୱାରେଣ୍ଟିନ୍ର ଷ୍ଟାଟସ୍ ଚେକିଂ କରାଯିବ।
ମେନଲି ଯୋଉ କରୋନାର ସଂକ୍ରମଣ ମାନେ ଲଙ୍ଗ ବ୍ରେକ୍ ଦେବା ପାଇଁ, 4 ଦିନର ବ୍ରେକ୍ ମାନେ it's good break ଦେବା ପାଇଁ ଏ ପଦକ୍ଷେପ ନିଆଯାଇଛି। ୟା ଭିତରେ 4 ଦିନରେ ଯାହାର ବି ସିମ୍ପଟମ୍ସ ବାହାରିବ, ତାଙ୍କୁ କୋଭିଡ କେୟାର ହୋମରେ ରଖାଯିବ। ବିଏମସିରେ କୋଭିଡ କେୟାର ହୋମ ଡିକ୍ଲେୟାର କରାଯାଇଛି। ତ ସିମ୍ପଟୋମାଟିକ ଲୋକକୁ ଆମେ ସେଠି ରଖିବେ, ଟ୍ରିଟମେଣ୍ଟ କରିବେ। ବର୍ତ୍ତମାନ ଏ ଯୋଉ 3T policy ଅଛି ନା, ତାଙ୍କୁ ଟ୍ରେସ୍ କରିବେ ମାନେ ଆଇଡେଣ୍ଟିଫାଇ କରିବେ, ଟେଷ୍ଟ କରିବେ ୟା ଆଇସୋଲେସନ କରିବେ, ଟ୍ରିଟମେଣ୍ଟ କରିବେ। ୟା ଉପରେ ବି କାମ ଚାଲିବ। ତ ଏ ଟିକେ ପ୍ରପର ଷ୍ଟ୍ରିକ୍ଟଲି ହାସଲ କରିବା ପାଇଁ और ଏ ସଂକ୍ରମଣକୁ ଟିକେ ବ୍ରେକ୍ କରିବା ପାଇଁ ଏ 4 ଦିନର ଡିସିଜନ ନିଆଯାଇଛି। ଗ୍ରାମାଞ୍ଚଳ ପାଇଁ ମୁଁ ଆଜି ସବୁ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ରିକ୍ୱେଷ୍ଟ କରୁଛି କି ଆପଣ ଦୟାକରି ଯଦି କାମ ନାହିଁ, ଏମର୍ଜେନ୍ସି ନାହିଁ ତ ଅର୍ବାନ ଏରିଆରେ ଆସନ୍ତୁ ନାହିଁ। ଗହଳି ଆଭଏଡ କର, ମାନେ କ୍ରାଉଡରେ ଯିବେ ନାହିଁ, ଗହଳିରେ ଯିବେ ନାହିଁ। ତ ସମସ୍ତଙ୍କୁ ସେମିତି ମାଇକିଂ ଆମର ଆରମ୍ଭ ହେଇଛି କି ଗାଁ ଗାଁରେ ଯେ ଆପଣ ଗହଳିକୁ ଆଭଏଡ। ସେଠି ଛୋଟ ଛୋଟ ଆମେ ଯଦି ନିଜ ଡିସିପ୍ଲିନ ଦେବେ ତ ଆମେ ୟାକୁ ଚେନ୍କୁ ଭାଙ୍ଗି ପାରିବେ ଆରାମସେ। ଭାଇ ଏବେ ଦେଖ, ଆମକୁ ଏ ଉପରେ ବହୁତ ଜୋରରେ କାମ କରିବାକୁ ପଡିବ। ଆଉ ଅଧିକ ଆମର ତ ଚାଲିଛି, ବଟ୍ ଆଉ ଅଧିକ ସ୍ପିଡି और ଲାର୍ଜ ସ୍କେଲରେ କରିବା ପଡିବ। ଲୋକ ଜାଣିବା କଥା କଣ କରିବାର ଅଛି, କଣ କରିବା ନାହିଁ। ତ ଏ ଡୁଜ don't ଉପରେ ବି ଆମେ କାମ କରୁଛୁ। ବର୍ତ୍ତମାନ ସବୁ ବ୍ଲକ ଲେଭେଲ ଅଫିସର ସଙ୍ଗେ କଥା କରୁଛି। ବର୍ତ୍ତମାନ ତାଙ୍କର ଆକ୍ଟିଭ ଟ୍ରେସିଂ କେମିତି ଚାଲୁଛି, ତାଙ୍କର ହେଲ୍ଥ ସାଇଡରୁ କଣ ପ୍ରୋବ୍ଲେମ ରହୁଛି, ଲ ଅର୍ଡର ରିଲେଟେଡ କଣ ପ୍ରୋବ୍ଲେମ ରହୁଛି, କୋଉ ଗାଁରେ କଣ ପ୍ରୋବ୍ଲେମ ଅଛି, ଟିକେ ସେ ନିଜ ତାଙ୍କ ଅଫିସ ଭିତରେ କେମିତି ପ୍ରପର ଏସଓପି ଫଲୋ ନିଜ ପାଇଁ କେମିତି ଧ୍ୟାନ ଦେଉଛନ୍ତି, ଇଏ ବି ଆମେ ଦେଖୁଛୁ।
ବ୍ରହ୍ମପୁରରେ 4 ଦିନିଆ ସଟ୍ଡାଉନ୍ କରାଯାଇଥିବା ବେଳେ ଆସନ୍ତାକାଲି ଗଜପତିର କିଛି ସ୍ଥାନରେ 3 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଅନେକ କରୋନା ଯୋଦ୍ଧା ଆକ୍ରାନ୍ତ ହେଉଛନ୍ତି। 400 ଯୋଦ୍ଧା ସଂକ୍ରମିତ ହେଲେଣି। ଗଞ୍ଜାମ ପୋଲିସର 5 ଜଣ କର୍ମଚାରୀ ଆକ୍ରାନ୍ତ ହୋଇଥିବା ଗଞ୍ଜାମ ଏସ୍ପି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କରୋନା ଯୋଦ୍ଧାଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ସମସ୍ୟା ବଢ଼ିବାରେ ଲାଗିଛି। ପୋଲିସ କର୍ମଚାରୀଙ୍କ ସହ ଘରୋଇ ହସ୍ପିଟାଲର କର୍ମଚାରୀ ଏବଂ ଡାକ୍ତରମାନେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଗଞ୍ଜାମ, ବ୍ରହ୍ମପୁର, ଭୁବନେଶ୍ୱର, ପୁରୀ, ବାଲେଶ୍ୱର ଆଦି ସ୍ଥାନରୁ କରୋନା ଯୋଦ୍ଧା ଏବେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ବ୍ରହ୍ମପୁର ଆମ୍ବପୁଆରେ ନୂଆ ପୋଲିସ ମେସ୍ ଉଦ୍ଘାଟିତ। ଏହାସହ କୋଭିଡ କେୟାର ସେଣ୍ଟର ଏବଂ ଡିସ୍ପେନ୍ସରୀ ଉଦ୍ଘାଟିତ ହୋଇଛି। ଡିଆଇଜି ସତ୍ୟବ୍ରତ ଭୋଇ ବ୍ରହ୍ମପୁର ଏସ୍ପିଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଛନ୍ତି। ଏହି ନୂତନ ୟୁନିଟ୍ ଗୁଡ଼ିକ ପୋଲିସ ଏବଂ ଆପଣ ଦେଖୁଛନ୍ତି ଯେ ଏହି ୟୁନିଟ୍ ଉଦ୍ଘାଟନ ହୋଇଛି ଆଜି ଏବଂ ଏହା ପୋଲିସ ଫୋର୍ସ ପାଇଁ ସୁବିଧା ଯୋଗାଇବ। ତେବେ ଆପଣ ଦେଖୁଛନ୍ତି ଯେ ବ୍ରହ୍ମପୁର ଆମ୍ବପୁଆରେ ନୂଆ ପୋଲିସ ମେସ୍ ଉଦ୍ଘାଟିତ ହୋଇଛି ଏବଂ ଏହା ସହ କୋଭିଡ କେୟାର ସେଣ୍ଟର ଏବଂ ଡିସ୍ପେନ୍ସରୀ ମଧ୍ୟ ଉଦ୍ଘାଟିତ ହୋଇଛି। ନବରଙ୍ଗପୁର ଉମରକୋଟ ସହର ଆଜିଠୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା ହୋଇଛି। ଅର୍ଥାତ୍ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ପ୍ରଥମ ଦିନରେ ପୋଲିସ ପକ୍ଷରୁ କଡ଼ାକଡ଼ି ପାଟ୍ରୋଲିଂ କରାଯାଉଛି। ସଟ୍ଡାଉନ୍ ଯୋଗୁଁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ପଞ୍ଚାୟତ ସ୍ତରରେ ସଟ୍ଡାଉନ୍କୁ କଡ଼ାକଡ଼ି କରିବା ପାଇଁ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି। ମାଲବାହୀ ଗାଡ଼ି, ଆମ୍ବୁଲାନ୍ସକୁ ଛାଡ଼ି ଆଉ କାହାରିକୁ ଛଡ଼ାଯାଉନାହିଁ। ଅଧିକ ସୂଚନା ପାଇଁ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ଯୋଡ଼ି ହୋଇଛନ୍ତି। ଫାଲ୍ଗୁନି, ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ଉମରକୋଟ ସହରରେ ସଟ୍ଡାଉନ୍, 3 ଦିନିଆ ସଟ୍ଡାଉନ୍, କଡ଼ାକଡ଼ି ଚେକିଂ ଚାଲିଛି। କ'ଣ ରହୁଛି ଚିତ୍ର ଏବଂ ସଟ୍ଡାଉନ୍ ପଛର କାରଣ କ'ଣ?
ହଁ, ଦେଖନ୍ତୁ ରାଧେଶ୍ୟାମ, ନବରଙ୍ଗପୁର ଜିଲ୍ଲା, ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ଗୋଟେ ପ୍ରମୁଖ ସହର, ଗୋଟେ ବଡ ସହର ହଉଛି ଉମରକୋଟ। ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ସଂକ୍ରମଣକୁ ନ ବ୍ୟାପିବା ପାଇଁ ଗତକାଲି ପ୍ରଶାସନ ଜିଲ୍ଲାପାଳ ଗୋଟେ ଚିଠି ନୋଟିସ ଜାହିର କରିଛନ୍ତି। ଗତକାଲି ରାତି 12ଟାରୁ 29 ତାରିଖ ଦିନ ସକାଳ 7ଟା ପର୍ଯ୍ୟନ୍ତ, ସୋମବାର ସକାଳ 7ଟା ପର୍ଯ୍ୟନ୍ତ, ଅର୍ଥାତ୍ 3 ଦିନ ପର୍ଯ୍ୟନ୍ତ ଉମରକୋଟରେ ଏନ୍ଏସି ଏବଂ ଉମରକୋଟ ବ୍ଲକକୁ ସଟଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଗୋଟେ କଥା କହି ରଖିବାକୁ ଚାହେଁ, କିଛି ଦିନ ପୂର୍ବରୁ ଉମରକୋଟ ବ୍ଲକ ଅନ୍ତର୍ଗତ କାରାଗାଁରେ ଗୋଟେ ପଜିଟିଭ ଚିହ୍ନଟ ହେଇଥିଲା। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସୂଚନା ନ ମିଳିଥିଲେ ହେଁ ଗୋଟେ ଖବର ଶୁଣିବାକୁ ମିଳୁଛି ଯେ ବହୁ ମାତ୍ରାରେ ଉମରକୋଟ ଏନ୍ଏସି ଆଉ ଉମରକୋଟ ବ୍ଲକ ମଝିରେ।
ପଜିଟିଭର ସଂଖ୍ୟା ବହୁ ମାତ୍ରାରେ ବଢିବାର ଅଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି।
ନିହାତି ଭାବରେ ଆପଣ ଯେମିତି ସୂଚନା ମଧ୍ୟ ଦେଉଛନ୍ତି ଯେ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି, ଏଇଥିପାଇଁ ଉମରକୋଟକୁ 3 ଦିନିଆ ସଟ୍ଡାଉନ୍ ମଧ୍ୟ ଘୋଷଣା କରାଯାଇଛି, ଅର୍ଥାତ୍ 29 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ ଘୋଷଣା ହୋଇଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବଢ଼ିବାରେ ଲାଗିଛି ପରିବା ଦର। ସମ୍ବଲପୁରରେ ମଧ୍ୟ ପରିବା ଦର ଆକାଶ ଛୁଆଁ। ଟମାଟୋ, ଭେଣ୍ଡି, ବାଇଗଣ, ଜହ୍ନି, ପୋଟଳ ଆଦି ସବୁ ପରିବାର ଦାମ ଏବେ 40 ଟଙ୍କା ଉପରେ। ସମ୍ବଲପୁରକୁ ଏସବୁ ପରିବା ମୁଖ୍ୟତଃ ବରଗଡ଼ ଏବଂ ସମ୍ବଲପୁରରୁ ଆସିଥାଏ। ତୈଳ ଦର ବୃଦ୍ଧି ହେଉଥିବାରୁ ପରିବା ଦର ମଧ୍ୟ ବଢ଼ିବାରେ ଲାଗିଛି। ଅଧିକ ସୂଚନା ପାଇଁ ଶ୍ରବଣପତି ସମ୍ବଲପୁର ବ୍ୟୁରୋ ହେଡ୍ ଯୋଡ଼ି ହେଲେଣି। ବର୍ତ୍ତମାନ ସମ୍ବଲପୁର ବଜାରରେ ଶ୍ରବଣ, ଚିତ୍ର କେମିତି, ପରିବା ଦର ବଢ଼ିଥିବାର କାରଣ କ'ଣ, ଚାଷୀଙ୍କ ପ୍ରତିକ୍ରିୟା କ'ଣ, ଗ୍ରାହକଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ରାଧେଶ୍ୟାମ, କିଛି ଦିନ ହେଲାଣି ପରିବା ଦର ସମ୍ବଲପୁରରେ ଆକାଶ ଛୁଆଁ ହେଇଛି। ପ୍ରତ୍ୟେକ ପରିବା, ଯେଉଁ ପରିବା ବି ଆପଣ ହାତ ମାରିବେ, ସବୁ 40 ଟଙ୍କା ଉପରେ ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ସମ୍ବଲପୁର ଏବଂ ପୁରା ପଶ୍ଚିମ ଓଡ଼ିଶା ଟମାଟର ହିଁ ତାଙ୍କର ପ୍ରିୟ ଖାଦ୍ୟ ରହିଥାଏ, ଯାହାକୁ ବିଲାତି କହୁଛନ୍ତି। ତ ତାର ରେଟ୍ ବର୍ତ୍ତମାନ 50 ଟଙ୍କା ଉପରେ। ମୁଁ ସିଧାସଳଖ ଦେଖିବାକୁ ଅଛି ବର୍ତ୍ତମାନ ସମ୍ବଲପୁର ଫାୟାର ଷ୍ଟେସନ ଯେଉଁ ବଜାର ଲାଗେ, ସେ ବଜାରରେ ରହିଛି। ଏଠି ଟମାଟର ଆପଣ ଦେଖିପାରୁଥିବେ। ସିଧାସଳଖ ଆମେ ପଚାରିବା, ଦୋକାନୀଙ୍କୁ ପଚାରିବା। ବାବା, କେଜି କେତେ ଟଙ୍କା ଅଛି ଟମାଟର?
କେଜି 50 ଆଜ୍ଞା, 50 ଟଙ୍କା।
କାହିଁ ଥିଲେ ଏତେ ରେଟ୍ କାହିଁ ଥିଲେ କି ହେଲା?
ଆଜ୍ଞା, ଏଟା ଚାର କ୍ୱାଲିଟିର ମାଲ ଅଛି ଆଜ୍ଞା। ଯେନ୍ଟା ଭଲ ଅଛି, ଏକ ନମ୍ବର ମାଲ, ଏଟା ଏକ ନମ୍ବର ମାଲ।
ତେଲ ରେଟ୍ ଯେନ୍ ବଢୁଛେ, ତାର ଲାଗି କିଛି?
ନାଇଁ, ସେଟା ପାଇଁ କିଛି ନାଇଁ ଆଜ୍ଞା। ସଦାବେଳେ ରେଟ୍ ଏନ୍ତା ରହୁଛି।
ରେଟ୍ ବଢୁଛି?
ହଁ, ସଦାବେଳେ ସେଇ ହିସାବ ଚାଲିଛି। ଆଉ ମହଙ୍ଗା ନାଇଁ, 50 ଟଙ୍କା ଠିକ୍ ଅଛି ଆଜ୍ଞା।
ଆମେ କିଛି ଗ୍ରାହକଙ୍କୁ ପଚାରିବା। ଆଜ୍ଞା, ଆପଣ ମାର୍କେଟକୁ ଆସିଛନ୍ତି, କେମିତି ଦେଖୁଛନ୍ତି ପରିବା ରେଟ୍?
ପରିବା ରେଟ୍ ପାଖାପାଖି 10 ଦିନ ହେଲା ବଢ଼ିବା ଚାଲିଛି। କାହିଁକି ପରିବା ରେଟ୍ 10 ଦିନ ପୂର୍ବରୁ 30 ଟଙ୍କା ଥିଲା, 30ରୁ 35, 35ରୁ 40, ବର୍ତ୍ତମାନ 2 ଦିନ ହେଲା 50 ଟଙ୍କାରେ ମିଳୁଛି। ବୋଧେ ଆଜିକାଲି ପରେଠୁ ଆହୁରି ବଢ଼ିବ।
କ'ଣ କାରଣ ରହିଛି ବୋଲି ଆପଣ ଭାବୁଛନ୍ତି ଆଜ୍ଞା?
ଆମର କାରଣ କରୁଛୁ, ବର୍ତ୍ତମାନ 15 ଦିନ ହେଲା ଦେଖନ୍ତୁ, ଡିଜେଲ ପେଟ୍ରୋଲ ପ୍ରତିଦିନ ବଢ଼ି ଚାଲିଛି, ଟ୍ରାନ୍ସପୋର୍ଟିଂ ବଢ଼ିଯାଉଛି, ମାଲ ବର୍ଷା ସକାଶେ ମାଲ ବି ପରିବାପତ୍ର ଆସିପାରୁନି, ଲୋକାଲ ପରିବାପତ୍ର ପହଞ୍ଚି ପାରୁନି, ତେଣୁ ବାଧ୍ୟ ହେଇକି ରେଟ୍ ବଢ଼ୁଛି। କୌଣସି ପରିବା 40 ଟଙ୍କା ତଳକୁ ନାହିଁ। ସାଧାରଣ ବରଗୁଡ଼ି ଗୋଟେ ତା କେଜି ଆପଣ 80 ଟଙ୍କାରେ ଆମେ କିଣୁଛୁ। ଆଉ ପୋଟଳ ଯେଉଁଟା ସାଧାରଣ 30 ଟଙ୍କା ବିକ୍ରି ହେଉଥିଲା, ବର୍ତ୍ତମାନ ସେ 60 ଟଙ୍କା। ଟମାଟୋ ତ 25 ଟଙ୍କା, ଯେଉଁଟା ନିହାତି ଟମାଟୋ ନହେଲେ ନ ଚଳେ, ସିଏ ବି ଯେମିତି ବଢ଼ି ଚାଲିଛି। କଖାରୁ ଯାହାର ଦାମ 10 ଟଙ୍କା କିଣା ହେଉଥିଲା, ବର୍ତ୍ତମାନ 25 ଟଙ୍କା, 30 ଟଙ୍କା, ମିନିମମ୍ 20ରୁ 30 ଭିତରେ ବିକ୍ରି ହେଉଛି।
ଶୁଣୁଥିଲେ ରାଧେଶ୍ୟାମ, କିଭଳି ଭାବେ ରେଟ୍ ଗୁଡ଼ିକ ରହିଛି। ଆଉ ଗୋଟେ କଥା ହେଲା, ଯେଉଁ ବରଗଡ଼ରୁ ଯେଉଁ ପରିବା ଯେଉଁ ସମ୍ବଲପୁର ଯେଉଁ ଆସୁଥିଲା, ତା ଲକଡାଉନ
ନିହାତି ଭାବରେ ବରଗଡ଼ ଏବଂ ସମ୍ବଲପୁରରୁ ବ୍ୟାପକ ପରିବା ଆସିଥାଏ ସମ୍ବଲପୁର ବଜାରକୁ, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କେବଳ ତେଲ ଦର ଯେହେତୁ ହୁ ହୁ ହୋଇ ବଢ଼ି ଚାଲିଛି ପ୍ରତିଦିନ, 21 ଦିନ ବା 3 ସପ୍ତାହ ଧରି ଆମେ ଚିତ୍ର ଦେଖିପାରୁଛେ, ବର୍ତ୍ତମାନ ତାର ପ୍ରଭାବ ସିଧାସଳଖ ବଜାର ଉପରେ ପଡୁଛି, ଗ୍ରାହକଙ୍କ ଉପରେ ପଡୁଛି, ଖାଉଟିଙ୍କ ଉପରେ ପଡୁଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସମ୍ବଲପୁରରୁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି ଏ ସମ୍ପର୍କରେ ଅଧିକ ଆମକୁ ସୂଚନା ଦେଉଥିଲେ। ତେବେ ରାଜ୍ୟରେ ଆଉ 170 କରୋନା ପଜିଟିଭ ଚିହ୍ନଟ। ବର୍ତ୍ତମାନର ବ୍ରେକିଂ ଖବର, କ୍ୱାରେଣ୍ଟିନ୍ ସେଣ୍ଟରରୁ 143 ଏବଂ 27ଟି ଲୋକାଲ କଣ୍ଟାକ୍ଟ ବା ଲୋକାଲ କେସ୍ ରହିଛି। ଗଞ୍ଜାମରୁ ସର୍ବାଧିକ 58 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଏବଂ ନବରଙ୍ଗପୁରରୁ 19 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ରାୟଗଡ଼ା ଏବଂ ଗଜପତିରୁ 16 ଜଣ ଲେଖାଏଁ, କଟକରୁ 14, କେନ୍ଦ୍ରାପଡ଼ା ଏବଂ ପୁରୀରୁ 6 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ 5, ଯାଜପୁରରୁ 3, ସମ୍ବଲପୁରରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଏନ୍ଡିଆର୍ଏଫ୍ରୁ ଆଉ ଜଣେ ଆକ୍ରାନ୍ତ ବାହାରିଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 6350 ହୋଇଛି। ଆକ୍ଟିଭ କେସ୍ 1903 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 4432 ଜଣ। ସମୟ ଆସି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।